ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ଯାହାର ନାମ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଏ ନକ୍ଷତ୍ର ବନ୍ଦାପନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ଯେପରି ଭାବରେ ରୋହିଣୀ ବୃଷ ହେଉଛି ଜଗନ୍ନାଥଙ୍କର, ସେଇଭଳିଆ ଶ୍ରବଣା ମକର ହେଉଛନ୍ତି ବଳଭଦ୍ରଙ୍କର, ଆଉ ଜ୍ୟେଷ୍ଠା ବିଛା ଯାହାକି କୁହାଯାଇଛି, ଜ୍ୟେଷ୍ଠା ବିଛା ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି ସୁଭଦ୍ରାଙ୍କର। ଏଇ ଜ୍ୟେଷ୍ଠ ଏଇ ଯେତେବେଳେ ନକ୍ଷତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ନକ୍ଷତ୍ର ଭୋଗ ହୋଇଥାଏ, କାହିଁକିନା ପ୍ରତ୍ୟେକ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଭାବରେ ନକ୍ଷତ୍ର ଭୋଗ ହୋଇଥାଏ। 27 ନକ୍ଷତ୍ର ଅଶ୍ୱିନୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ 7ଟି ନକ୍ଷତ୍ର ଭୋଗ ହୋଇଥାଏ ଗୋଟିଏ ମାସରେ। ଏଇଭଳି ଭାବରେ ଭୋଗ ହୋଇ ହୋଇ ଯାଇଥାଏ। ତା ଭିତରେ ମଧ୍ୟ ଯେତେବେଳେ ଯେଉଁ ନକ୍ଷତ୍ର ପଡ଼ିଥାଏ, କାହିଁକିନା ପ୍ରତ୍ୟେକ ନୀତିକାନ୍ତି ବିଷୟରେ ମହାପ୍ରଭୁଙ୍କର ଯେଉଁ ଉଲ୍ଲେଖ କରାଯାଇଛି, ଏଇ ନକ୍ଷତ୍ର ମହାପ୍ରଭୁଙ୍କର ଆଉ ରାଶି ନକ୍ଷତ୍ର କେଉଁ ଦିନ କ'ଣ ଭୋଗ ହେବ ସେଇଦିନ ମଧ୍ୟ ମହାପ୍ରଭୁଙ୍କୁ ପଠନ କରାଯାଇଥାଏ, ଶୁଣାଯାଇଥାଏ। ଜ୍ୟୋତିଷ ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅଛନ୍ତି। ଯେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ନୀତି ଚାଲିଥାଏ, ଅବକାଶ ନୀତି। ମହାପ୍ରଭୁ ସ୍ନାନାଦି ଶୌଚ କର୍ମ କରିବା ପୂର୍ବରୁ ସ୍ନାନାଦି ଶୌଚ କର୍ମ ସେପଟେ ଚାଲିଥାଏ, ଏପଟେ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷ ସେବକଙ୍କ ଦ୍ୱାରା ଆଜି କ'ଣ ମହାପ୍ରଭୁଙ୍କର ଭୋଗ ହେଉଛି, ଆଜି କ'ଣ ହେଉଛି, କେଉଁ ରାଶି ସେତେବେଳେ ପଠନ କରାଯାଇଥାଏ। ତା ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି। ଯେପରି ଭାବରେ ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଏଇ ନୀତି ପଡ଼ିଲେ, ଏଇ ଯେଉଁ ନକ୍ଷତ୍ର ପଡ଼ିଲେ କିପରି ଭାବରେ ନୀତିକାନ୍ତି ହୋଇଥାଏ। ସେଇଭଳି ଭାବରେ ଯେତେବେଳେ ଜ୍ୟେଷ୍ଠା ବିଛା ଆସିଥାଏ, ଅର୍ଥାତ୍ ଯେତେବେଳେ ଜ୍ୟେଷ୍ଠା ବିଛା ହେଉଛି ସୁଭଦ୍ରାଙ୍କର ଜନ୍ମ ଉତ୍ସବ, ଜନ୍ମ ନକ୍ଷତ୍ର ତିଥି, ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ର ପଡ଼ିଥାଏ ସେଇଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଚାଲିଥାଏ। ଯେପରି ଭାବରେ ମଙ୍ଗଳ ଆଳତୀ, ଅବକାଶ, ସମସ୍ତ ପ୍ରକାର ନୀତି ସରିସାରିଲା ପରେ ଦୀପର ଧୂପ ଯେତେବେଳେ ସରିଯାଇଥାଏ, ଦୀପର ଧୂପ ସମୟରେ ମହାପ୍ରଭୁଙ୍କର ବିଶେଷ ଭାବରେ ବନ୍ଦାପନା ନୀତି ହୋଇଥାଏ। ସେଇ ବନ୍ଦାପନା ନୀତି କ'ଣ ନା ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଯେତେବେଳେ ବଳଭଦ୍ରଙ୍କର ବା ଜଗନ୍ନାଥଙ୍କର ପଡ଼ିଥାଏ କ'ଣ ନକ୍ଷତ୍ର, ସେତେବେଳେ ଦୁଇଥର ଲେଖାଏଁ ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ। କିନ୍ତୁ ଯେତେବେଳେ ସୁଭଦ୍ରାଙ୍କର ବନ୍ଦାପନା ନୀତି ହୋଇଥାଏ, ନକ୍ଷତ୍ର ବନ୍ଦାପନା ହୋଇଥାଏ, ସେତେବେଳେ ଥରୁଟିଏ ମାତ୍ରଏ ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ। ଯେପରି ଭାବରେ ବନ୍ଦାପନା ନୀତି ପାଇଁ କ'ଣ ହୋଇଥାଏ ନା ସେତେବେଳେ ତିନୋଟି ସେବକ ସମ୍ପୂର୍ଣ୍ଣ ଭାବରେ ଦରକାର ହୋଇଥାନ୍ତି, ପତି ମହାପାତ୍ର, ମୁଦିରସ୍ତ, ପୂଜା ପଣ୍ଡା। ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସିଂହାସନକୁ ଉପରକୁ ଚଢ଼ି ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ମଝି ବାଡ଼ରେ ବା ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର, ଆଉ ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ବିରାଜମାନ କରି ମହାପ୍ରଭୁଙ୍କର ବନ୍ଦାପନା ନୀତି କରିଥାନ୍ତି। ଏ ବନ୍ଦାପନା ନୀତି ପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାର ମଧ୍ୟ ଯୋଗା ଯାଇଥାଏ। ଯେପରି ଭାବରେ ଗରାବଡ଼ୁ ସେବକ ଥାନ୍ତି, ତା ସହିତ ପତ୍ରୀବଡ଼ୁ ସେବକ ମଧ୍ୟ ଥାନ୍ତି, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ରହି ଖୁଣ୍ଟିଆ ସେବକ ମଧ୍ୟ ଥାନ୍ତି। ସମସ୍ତ ସେବକ ବିରାଜମାନ କରି ଗୋଟିଏ ଗୋଟିଏ ବସ୍ତୁ ମହାପ୍ରଭୁଙ୍କର ପାଇଁ ବଢ଼େଇ ଦିଅନ୍ତି। ଯେପରି ଭାବରେ କର୍ପୂର ଆଳତୀ, ତା ସହିତ ଅକ୍ଷତ ବନ୍ଦାପନା, ମହାପ୍ରଭୁଙ୍କର ବିଶେଷ ଭାବରେ ଗୋଟିଏ ଗୋଟିଏ ବନ୍ଦାପନା ନୀତି ମହାପ୍ରଭୁଙ୍କର ଚାଲିଥାଏ। ଏ ବନ୍ଦାପନା ନୀତି ସ୍ୱତନ୍ତ୍ର ଭାବରେ ଯେତେବେଳେ ପାଳିତ ହୋଇଥାଏ, ଏ ବନ୍ଦାପନା ନୀତି କରିବା ପରେ ପରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ମଧ୍ୟ এই ବନ୍ଦାପନା ନୀତି କରାଯାଇଥାଏ। କାହିଁକିନା ଇଏ ହେଉଛି ନକ୍ଷତ୍ର ବନ୍ଦାପନା, ଅର୍ଥାତ୍ ନକ୍ଷତ୍ର ଅର୍ଥାତ୍ ଯେପରି ଭାବରେ ଗୋଟିଏ ଗୋଟିଏ ନକ୍ଷତ୍ରରେ ମହାପ୍ରଭୁ ଜନ୍ମ ନେଇଛନ୍ତି। ଯେହେତୁ ମକର ସମ୍ପୂର୍ଣ୍ଣ ଭାବରେ ଶ୍ରବଣା ମକର ଯେପରି ଭାବରେ ବଳଭଦ୍ରଙ୍କର, ସେଇଭଳି ଭାବରେ ଜ୍ୟେଷ୍ଠା ବିଛା, ସେପରି ଭାବରେ ଜ୍ୟେଷ୍ଠା ସମ୍ପୂର୍ଣ୍ଣ ଭାବରେ ଜ୍ୟେଷ୍ଠା ନକ୍ଷତ୍ରରେ ବିରା ସମ୍ପୂର୍ଣ୍ଣ ଭାବରେ ଜନ୍ମ ହୋଇଥିଲେ କିଏ ନା ସୁଭଦ୍ରା। ଯେହେତୁ ସେଇଦିନ ପଡ଼ିଥାଏ, ସେ ଯେଉଁଦିନ ହିଁ ଜ୍ୟେଷ୍ଠା ପଡ଼ିଥାଏ, ଜ୍ୟେଷ୍ଠା ନକ୍ଷତ୍ର ପଡ଼ିଥିବ, ସେଇଦିନ ସୁଭଦ୍ରାଙ୍କର ହିଁ ସ୍ୱତନ୍ତ୍ର ଭାବରେ ବନ୍ଦାପନା ହୋଇଥାଏ। ଆଉ ସମସ୍ତଙ୍କର ଥରେ ଥରେ ବନ୍ଦାପନା ହୋଇଥାଏ। ଯେତେବେଳେ ବନ୍ଦାପନା ସରିଯାଇଥାଏ, ପୁନର୍ବାର ମହାପ୍ରଭୁଙ୍କର ସେବକ ତଳକୁ ଆସିସାରିଲା ପରେ ପୁନର୍ବାର ଧଉଳ ପଖାଳ ହୋଇ ବିଶେଷ ଆଗକୁ ଆଗକୁ ନୀତି ବଢ଼ିଥାଏ। ଏଇଭଳି ଭାବରେ ପ୍ରତ୍ୟେକ ବନ୍ଦାପନାରେ ପ୍ରତ୍ୟେକ ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରହିଛି। କାହାଳି ସେବକ ରହିଥାନ୍ତି, କାହିଁକିନା ଯେତେ ଥର ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା କରାଯିବ, ଅର୍ଥାତ୍ କର୍ପୂର ଆଳତୀ କରାଯିବ, ସେତେ ଥର ମଧ୍ୟ କାହାଳି ବାଜିବ।
ତା ସହିତ ମଧ୍ୟ 36 ତିଆରି ସେବକ ମଧ୍ୟ ଥାନ୍ତି। ତା ସହିତ ସମସ୍ତ ସେବକ ବିରାଜମାନ କରି ମହାପ୍ରଭୁଙ୍କର ଅକ୍ଷତ ଦ୍ୱାରା ବନ୍ଦାପନା ଯିବ, କାହାଳି ବାଜିବ। ଏଇଭଳି ଭାବରେ ବନ୍ଦାପନା ସମୟରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ସରିସାରିଲା ପରେ ନକ୍ଷତ୍ର ବନ୍ଦାପନା ମଧ୍ୟ କରାଯାଇଥାଏ। ନୀଳାଦ୍ରି ମହୋଦୟରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ସ୍କନ୍ଦ ପୁରାଣରେ ମଧ୍ୟ ମହାପ୍ରଭୁ ନିଜେ କହିଛନ୍ତି, ବ୍ରହ୍ମା ନିଜେ କହୁଛନ୍ତି, ଯେତେବେଳେ ନକ୍ଷତ୍ର ପଡ଼ିବ ନକ୍ଷତ୍ର ବନ୍ଦାପନା। ଆମର ମଧ୍ୟ ଯେତେବେଳେ କୁହାଯାଇଛି ନକ୍ଷତ୍ର ପୂଜା, ଅର୍ଥାତ୍ ଆମର ମଧ୍ୟ ସ୍ୱ ନକ୍ଷତ୍ର ପୂଜା ହୋଇଥାଏ। ଯେଉଁଦିନ ଆମର ନକ୍ଷତ୍ର ପଡ଼ିଥାଏ, ଅର୍ଥାତ୍ ଆମେ ଏଇ ନକ୍ଷତ୍ରରେ ଜନ୍ମ ନେଇଥିଲେ, ଏଇ ମାସରେ ଜନ୍ମ ନେଇଥିଲେ, ସେଇଭଳି ଭାବରେ ଆମର ମଧ୍ୟ ନକ୍ଷତ୍ର ଅର୍ଥାତ୍ ସ୍ୱ ନକ୍ଷତ୍ର ପୂଜା ବୋଲି କୁହାଯାଇଥାଏ। ସେଇଭଳି ଭାବରେ ମହାଦେବୀଙ୍କର ମଧ୍ୟ ଯେପରି ଭାବରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଜ୍ୟେଷ୍ଠା ବିଛାରେ ମଧ୍ୟ ମହାଦେବୀଙ୍କୁ ବନ୍ଦାପନା ମଧ୍ୟ କରାଯାଇଥାଏ।